ଲଗାଣ ବର୍ଷା ପରେ ବେହାଲ ହାଇଦ୍ରାବାଦ। ଏପରିକି ସହର ଭିତରେ ପାଣି ଚାଲୁଛି। ରାସ୍ତାରେ ଏତେ ମାତ୍ରାରେ ପାଣି ଚାଲୁଛି ଯେ ଜଣେ ବ୍ୟକ୍ତି ଭାସି ଯାଇଥିବା ଦେଖିବାକୁ ମିଳିଛି। ଉଦ୍ଧାର ପାଇଁ ଭାସି ଯାଉଥିବା ବ୍ୟକ୍ତି ଜଣକ ଉଦ୍ଧାର ପାଇଁ ଆକୁଳ ନିବେଦନ କରୁଛନ୍ତି, କିନ୍ତୁ ସ୍ରୋତ ଏତେ ପ୍ରଖର ଥିଲା ଯେ ସ୍ଥାନୀୟ ଲୋକମାନେ କେହି କିଛି ବୁଝିବା ପୂର୍ବରୁ ବ୍ୟକ୍ତି ଜଣକ ଭାସି ଯାଇଥିଲେ। ଆପଣ ଏ ଭିଜୁଆଲ ଦେଖୁଛନ୍ତି, ଲଗାଣ ବର୍ଷା ପରେ ହାଇଦ୍ରାବାଦରେ କେଉଁଭଳି ଚିତ୍ର ରହିଛି। ପାଣିର ସୁଅରେ ଜଣେ ଯୁବକ କିଭଳି ଭାବରେ ଭାସି ଭାସି ଯାଉଛନ୍ତି, ଯାହା ସର୍କଲ କରିକି ଚିତ୍ର ଦେଖାଯାଉଛି। ସେଇ ଭିତରେ ଜଣେ ଯୁବକ ଜଣକ ଚିତ୍କାର କରୁଛନ୍ତି, ଡାକୁଛନ୍ତି ସାହାଯ୍ୟ ପାଇଁ, କିନ୍ତୁ କେହି ସାହାଯ୍ୟ କରିବା ପୂର୍ବରୁ ସେ ପାଣିର ଏତେ ପ୍ରଖର ସ୍ରୋତରେ ଆଗକୁ ଭାସି ଯାଉଛନ୍ତି। ଏହି ଚିତ୍ର ବର୍ତ୍ତମାନ ଦେଖିବାକୁ ମିଳୁଛି ହାଇଦ୍ରାବାଦରେ। ତେବେ ହାଇଦ୍ରାବାଦରେ ରହୁଥିବା ଜଣେ ଓଡ଼ିଆ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି, ଅଜିତ ସାହୁ। ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ହାଇଦ୍ରାବାଦରେ ବନ୍ୟା ପରେ, ଏ ଯେଉଁ ବର୍ଷା ପରେ ଯେଉଁ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି, ଆପଣ କେଉଁ ଅଞ୍ଚଳରେ ରୁହନ୍ତି ଏବଂ ସେଠାକାର ସ୍ଥିତି ବର୍ତ୍ତମାନ କ'ଣ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ।
ଏଇନେ ଫିଲହାଲ ମୁଁ ଏଇଠି ଫତେନଗର ଏରିଆରେ, ବାଲନଗର ଫତେନଗର ଏରିଆରେ ରହୁଛି। ସେଠି ବହୁତ ବର୍ଷା ହଉଛି, 24 ଆୱାର୍ସ କରେଣ୍ଟ ତ ନାହିଁ। କାଲି 3ଟା ବେଳୁ ଯେ ଆଜି 3ଟା, ଆଜି 2ଟା ବେଳେ, ଗୋଟେ ବେଳେ ହେଲାଣି, ବର୍ଷା କଣ୍ଟିନ୍ୟୁ ଲାଗି ରହିଛି। କରେଣ୍ଟ 24 ଆୱାର୍ସ, କରେଣ୍ଟ ଏପର୍ଯ୍ୟନ୍ତ ଆସିନାହିଁ। କରେଣ୍ଟ ସବୁ ଦୋକାନ ସବୁ ସଟର୍ସ, ମୋର ବି ଗୋଟେ ଛୋଟ ଦୋକାନ ଥିଲା, ସେଇଟା ବି ବନ୍ଦ ଅଛି, ସବୁ ବନ୍ଦ ଅଛି। ଦୋକାନ ଭିତରେ ପାଣି ପଶି ଯାଇଛି, କରେଣ୍ଟ ବିଲକୁଲ ବି ନାହିଁ।
ଓକେ, ଆମେ ଦେଖିପାରୁଛୁ ଶ୍ରୀଯୁକ୍ତ ସାହୁ, ହାଇଦ୍ରାବାଦର ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ବର୍ଷା ଜଳ ରାସ୍ତା ଉପରେ ଚାଲୁଛି, ଗମନାଗମନ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଯାଇଛି। ଆପଣ ଯେଉଁ ଅଞ୍ଚଳରେ ରହୁଛନ୍ତି ସେଇ ଅଞ୍ଚଳରେ ମଧ୍ୟ ସମାନ ସ୍ଥିତି?
ସେ ଏ ଅଞ୍ଚଳରେ ବି ସେମ୍, ସବୁଆଡେ କରେଣ୍ଟ ନାହିଁ, କୋଉ ପଟେ ବି କରେଣ୍ଟ ନାହିଁ। ସବୁ ମାନେ ଗଛ ପତ୍ର ଭାଙ୍ଗି ଯାଇଛି, କରେଣ୍ଟ ତ ବିଲକୁଲ ବି ନାହିଁ। ବାସ୍ କରେଣ୍ଟ ବାଲାକୁ ଫୋନ କଲେ ସେମାନେ କହୁଛନ୍ତି ଆହୁରି 12 ଘଣ୍ଟା ଲାଗିବ ବୋଲିକି। ବାସ୍ ଗାଡି ମଟର ସବୁ ବନ୍ଦ ବାସ୍। ଆଉ ଲାଷ୍ଟ ନାଇଟରେ ତ ଗଛ ପତ୍ର ଭାଙ୍ଗିକି ପୁରା କମ୍ପାନୀ ଭିତରେ ପାଣି ପଶି ଯାଇଥିଲା।
ଓକେ, ପାଣି ବର୍ତ୍ତମାନ ବଢୁଛି ଧୀରେ ଧୀରେ, ଘର ଆଡ଼କୁ ବି ମାଡ଼ି ଯାଉଛି। କେଉଁ କେଉଁ ଅଞ୍ଚଳରେ ଘର ଗୁଡ଼ିକ ମଧ୍ୟ ଜଳାର୍ଣ୍ଣବ ହୋଇକି ରହିଛି ଆମେ ଦେଖିପାରୁଛୁ। ତେବେ ବର୍ତ୍ତମାନ ଜାଣିବାକୁ ଚାହିଁବୁ, ସେଇ ଅଞ୍ଚଳରେ ପ୍ରଶାସନ ପହଞ୍ଚିଲାଣି କି ନାହିଁ ଏବଂ ଯଦି ଆଗକୁ ପାଣି ମାତ୍ରା ଆହୁରି ବଢ଼େ ତାହେଲେ ସୁରକ୍ଷା ପାଇଁ କିଭଳି କ'ଣ ବ୍ୟବସ୍ଥା କରାଯାଉଛି?
ହଁ, ଆଉ ଏବେ ତ ଏଇନେ ଟିକେ ଟିକେ ଧୀରେ ଧୀରେ ଫିର ବର୍ଷା ଷ୍ଟାର୍ଟ ହେଲାଣି, କମ ମାନେ ଫିର ଷ୍ଟାର୍ଟ ହେଲାଣି। ଆଗକୁ କଣ ହବ କିଛି ଜାଣିନୁ। ଘର ମାନେ ଏଇନେ ତ କରେଣ୍ଟ ବି ନାହିଁ, ବିଲକୁଲ ନାହିଁ, ଫୋନରେ କାହାର ବି ଚାର୍ଜିଂ ନାହିଁ। ବାସ୍ ସେମିତି ଯାହା ଯେମିତି ଆଡଜଷ୍ଟମେଣ୍ଟ କରିକି ଚଳୁଛୁ ଆମେ ଆଉ।
ତେବେ ଲଗାତାର ବର୍ଷା ପରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଆପଣଙ୍କ ପାଖରେ ପିଇବା ପାଣି ହଉ କିମ୍ବା ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା କିମ୍ବା ଖାଇବା ପତ୍ର ପହଞ୍ଚାଇବା ପାଇଁ ପ୍ରଶାସନ ତରଫରୁ କ'ଣ ସବୁ ବ୍ୟବସ୍ଥା କରାଗଲାଣି?
ନା, ସେମିତି କିଛି ତ ନାହିଁ। ସେମିତି କିଛି ନାହିଁ। ବାସ୍ ଜିଏମସି ବାଲା ଆସି ରୋଡ ବଗେରା କ୍ଲିୟର କରୁଥିଲେ, କରେଣ୍ଟ ଫରେଣ୍ଟ ଦେଇକି କନେକ୍ସନ କରୁଛନ୍ତି ଆଉ ବାସ୍। ସେମିତି କିଛି ଖାଇବା ପିଇବା ନାହିଁ ତ ଆଉ। ପ୍ରଶାସନ ତରଫରୁ କିଛି ହେଲ୍ପ ନାହିଁ। ଏ ରଞ୍ଜିତ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅଜିତ ସାହୁ। ହାଇଦ୍ରାବାଦରେ ରହୁଥିବା ଜଣେ ଓଡ଼ିଆ ଆମ ସହିତ ଅଧିକ ଆଲୋଚନା କରୁଥିଲେ, ସେଠାକାର ସ୍ଥିତି ବିଷୟରେ ଅଧିକ କିଛି ସୂଚନା ଆମକୁ ଦେଉଥିଲେ। ସେ ଯେଉଁ ଅଞ୍ଚଳରେ ରହୁଛନ୍ତି ସେଠାରେ ମଧ୍ୟ ସମାନ ସ୍ଥିତି। ଯେଉଁଭଳି ଭାବରେ ହାଇଦ୍ରାବାଦର ବିଭିନ୍ନ ଅଞ୍ଚଳରେ ଲଗାଣ ବର୍ଷା ପରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ବିଭିନ୍ନ ଅଞ୍ଚଳ ଜଳାର୍ଣ୍ଣବ ହୋଇ ରହିଛି ଏବଂ ସେ ମଧ୍ୟ କହୁଥିଲେ କି ତାଙ୍କର ମଧ୍ୟ ଗୋଟେ ଦୋକାନ ଅଛି, ସେ ମଧ୍ୟ ଖୋଲିବା ପାଇଁ ଅସମର୍ଥ ହେଉଛନ୍ତି, କାରଣ ରାସ୍ତାଘାଟ ସବୁଆଡ଼େ ପାଣି ଆଉ ପାଣି।